ଆସିଲା ମିଶନ ଶକ୍ତିର ମାଆମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 20 ବର୍ଷ ପରେ ମିଶନ ଶକ୍ତିର ଇସି ମେମ୍ବରମାନେ ପାଇବେ ପେନସନ। ବର୍ଷ ପରେ ମିଶନ ଶକ୍ତିର ମାଆମାନେ ପେନସନ ପାଇବେ ବୋଲି କୃଷ୍ଣପ୍ରସାଦ ପ୍ରଚାର ମଞ୍ଚ ଉପରୁ ପାଣ୍ଡିଆନଙ୍କ ବଡ଼ ପ୍ରତିଶ୍ରୁତି। କେ ପାଣ୍ଡିଆନ କହିଛନ୍ତି, ବହୁ ଦିନର ମିଶନ ଶକ୍ତିର ଇସି ମେମ୍ବରମାନଙ୍କର ଦାବି ଥିଲା ସେମାନଙ୍କୁ ପ୍ରୋତ୍ସାହନ ରାଶି ବୃଦ୍ଧି କରାଯାଉ ଓ ସେମାନଙ୍କୁ ଭତ୍ତା ମିଳୁ।
ଏଥର ବିଜେଡି ସରକାର ଗଠନ କରିବା ପରେ ତୁରନ୍ତ ଏହା କ୍ୟାବିନେଟରେ ମୋହର ମାରି ବିଧିବଦ୍ଧ ଭାବେ କାର୍ଯ୍ୟକାରୀ କରାଯିବ। ବିଜେଡି ନିଜ ଇସ୍ତାହାର ପରେ ନବୀନଙ୍କ ଭିଡିଓ ବାର୍ତ୍ତା ଲୋକଙ୍କୁ ବେଶ୍ ପସନ୍ଦକୁ ଆସିଛି। ଭିତରେ ବିଜେଡି ନିଜ ଇସ୍ତାହାରରେ ବମ୍ପର ପ୍ୟାକେଜ ଘୋଷଣା କରିଛି। ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ମାସିକ ପାରିଶ୍ରମିକ ରାଶି ଘୋଷଣା ସହିତ 60 ବର୍ଷ ପରେ ଇସି ମେମ୍ବରମାନେ ପାଇବେ ପେନସନ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହଯୋଗ କଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସେତିକି ନୁହେଁ, ଯଦି ଏଥର ବିଜେଡି ଦଳ କ୍ଷମତାକୁ ଆସେ, ଏସ୍ଏଚ୍ଜି ମହିଳାମାନଙ୍କୁ ମିଳିବ ଲାଭଠୁ ଅଧିକ ଲାଭ। ଏସ୍ଏଚ୍ଜି ଗ୍ରୁପ ଉପରେ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳୁଥିବା ବେଳେ ଏହାକୁ ଏବେ 15 ଲକ୍ଷ ଟଙ୍କା କରିଛନ୍ତି ରାଜ୍ୟ ସରକାର। ତେବେ ଏନେଇ ଭିଡିଓ ବାର୍ତ୍ତା ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ 10 ବର୍ଷ ମଧ୍ୟରେ 20,000 କୋଟି ଟଙ୍କାର ବ୍ୟବସାୟ ଯୋଗାଇ ଦିଆଯିବ ବୋଲି କହିଛି ବିଜେଡି।
ଏସ୍ଏଚ୍ଜି ଗ୍ରୁପ ଜରିଆରେ 70 ଲକ୍ଷ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇଛି। ରାଜ୍ୟରେ ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର ମିଶନ ଶକ୍ତି ଯୋଜନା ଏବେ ରାଜ୍ୟର ମହିଳାମାନଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଛି। ଏବେ ମହିଳାମାନଙ୍କ ଅର୍ଥନୈତିକ ସଶକ୍ତିକରଣ ଓ ସେମାନଙ୍କ ସାମାଜିକ ସଶକ୍ତିକରଣ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ। ମହିଳାମାନେ ସ୍ୱାଧୀନ ଭାବେ ରୋଜଗାର କରିବା ଏବଂ ରୋଜଗାର ପାଇଁ ସକ୍ଷମ ହେବା ଦିଗରେ ଏହି ଯୋଜନା କାମ କରୁଛି। ଏଣୁ ମିଶନ ଶକ୍ତି କାର୍ଯ୍ୟକ୍ରମ ଅଧୀନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରୋତ୍ସାହନ ଦେବାରେ ରାଜ୍ୟ ସରକାର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ରାଜ୍ୟରେ ହଜାର ହଜାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି ମିଶନ ଶକ୍ତି ସହାୟତା ଛୋଟ ଛୋଟ ଶିଳ୍ପ ଗଠନ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ରୋଜଗାର ଯୋଗାଇଛନ୍ତି। କେବଳ ସେତିକି ନୁହେଁ, ପୂର୍ବରେ ଗ୍ରାମାଞ୍ଚଳରେ ସାଧାରଣ ପରିବାର ମହିଳାମାନେ କେବଳ ପୁରୁଷଙ୍କ ରୋଜଗାର ଉପରେ ଭରସା କରୁଥିଲେ। ହେଲେ ମିଶନ ଶକ୍ତି କାର୍ଯ୍ୟକାରୀ ହେବା ପରେ ମହିଳାମାନେ ମଧ୍ୟ ରୋଜଗାର କରୁଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଯଦି ପୁଣି ଥରେ ବିଜେଡି ସରକାର ଗଠନ କରେ, ତେବେ ମିଶନ ଶକ୍ତିରେ କାମ କରୁଥିବା ସମସ୍ତ ମହିଳା ଅବସର ନେବା ପରେ ସେମାନଙ୍କ ଜୀବନ ଜୀବିକା ପାଇଁ ସେମାନଙ୍କୁ ପେନସନ ପ୍ରଦାନ କରାଯିବ। ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।